ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ଗତକାଳାଂଶରେ ଉତ୍କଳ ସଭା, ଉତ୍କଳ ସମ୍ମିଳନୀ ସମ୍ପର୍କରେ ପାଠ ପଢ଼ୁଥିଲେ ଏବଂ ମଧୁସୂଦନ ଦାସ ତେବେ ଓଡ଼ିଆ ଜାତିର ସୁରକ୍ଷା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ, ସେ ସମ୍ପର୍କରେ ଆମେ ପାଠ କରିଥିଲେ। ତେବେ ଆଜି ଆମେ ତୃତୀୟ ପାଠ 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନର ବିଷୟରେ ପଢ଼ିବା। ତେବେ ପିଲାମାନେ, ଜାତି ପ୍ରେମ ପ୍ରତ୍ୟେକ ମନୁଷ୍ୟର ଏକ ସ୍ୱାଭାବିକ ପ୍ରବୃତ୍ତି। ପାରିପାର୍ଶ୍ୱିକ ଅବସ୍ଥା ଅନୁସାରେ ଏହା ପ୍ରକାଶିତ ବିକଶିତ ହୋଇଥାଏ। ଓଡ଼ିଆମାନଙ୍କ ମଧ୍ୟରେ ଏହି ଜାତି ପ୍ରତି ଲୁକାୟିତ ଅବସ୍ଥାରେ ଥିଲା, କିନ୍ତୁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏ ଦୁର୍ଭିକ୍ଷରେ ବା ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଆ ବାସୀଙ୍କ ପାଇଁ ଆଣିଥିଲା ନିଦାରୁଣ ବିପର୍ଯ୍ୟୟ। ଏହି ଦୁର୍ଭିକ୍ଷ ପାଇଁ ବଙ୍ଗଳା ସରକାର ଦାୟୀ ବୋଲି ବ୍ରିଟିଶ ପାର୍ଲାମେଣ୍ଟରେ ତତ୍କାଳୀନ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଷ୍ଟାଫର୍ଡ ନର୍ଥକଟ୍ ଦର୍ଶାଇଥିଲେ। କିଏ ଦର୍ଶାଇଥିଲେ? ସେକ୍ରେଟାରୀ ଅଫ୍ ଷ୍ଟେଟସ୍ ଷ୍ଟାଫର୍ଡ ନର୍ଥକଟ୍ ଦର୍ଶାଇଥିଲେ। ତେବେ ବହୁ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିଲା ଓଡ଼ିଶା। ଇଂରେଜ ସରକାରଙ୍କ କିଛି କୃପାଦୃଷ୍ଟି ପଡ଼ିଥିଲା। ଏହାର ଉନ୍ନତି ନିମନ୍ତେ ମଧ୍ୟ କିଛିଟା ପ୍ରୟାସ କରାଯାଇଥିଲା। ତେଣୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ପ୍ରୟାସ ମଧ୍ୟ ତ୍ୱରାନ୍ୱିତ ହୋଇଥିଲା। 1759 ମସିହାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଇଂରେଜମାନେ ଅଧିକାର କରି ଦକ୍ଷିଣରେ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇଥିଲେ। ତେବେ ପିଲାମାନେ, 1759 ମସିହାରେ କେତେ? 1759 ମସିହାରେ, 1759 ମସିହାରେ କ'ଣ ହେଲା ନା ଇଂରେଜମାନେ ଗଞ୍ଜାମ ଜିଲ୍ଲାକୁ ଅଧିକାର କରିଥିଲେ। ତେବେ ଇଂରେଜମାନେ ଗଞ୍ଜାମ ଜିଲ୍ଲାକୁ ଅଧିକାର କରିଥିଲେ, ଗଞ୍ଜାମ ଜିଲ୍ଲାକୁ ଅଧିକାର କରିଥିଲେ, ଅଧିକାର କରିଥିଲେ ଏବଂ ମାଡ୍ରାସ ପ୍ରେସିଡେନ୍ସିରେ ମିଶାଇବା ପାଇଁ ସେ ଚେଷ୍ଟା କରିଥିଲେ। 1849 ମସିହାରେ ସମ୍ବଲପୁର ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। 1849 ଇଂରେଜମାନଙ୍କ ଦ୍ୱାରା ସମ୍ବଲପୁର ଅଧିକାର କରିଥିଲେ, ସମ୍ବଲପୁର ଅଧିକାର। ତେବେ ଅଧିକୃତ ହୋଇଥିଲା। ଓଡ଼ିଆ ଭାଷାଭାଷୀ ଏ ଥିଲା ମଧ୍ୟପ୍ରଦେଶ, ସମ୍ବଲପୁର ମଧ୍ୟପ୍ରଦେଶ ଅଂଶବିଶେଷ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିବା ବେଳେ ସିଂଭୂମି ଥିଲା ବିହାର ଛୋଟନାଗପୁର ଅଧୀନରେ। ଏହି ଭାବରେ ଓଡ଼ିଆ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା। ଏହା ଓଡ଼ିଆ ଜାତିର ସ୍ୱାଭିମାନକୁ ପ୍ରଚଣ୍ଡ ଆଘାତ ଦେଇଥିଲା, ପ୍ରଚଣ୍ଡ ଆଘାତ ଦେଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଏହି ବିକ୍ଷିପ୍ତ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଦେଖାଦେଇଥିଲା ନିଷ୍ଠାପର ପ୍ରଚେଷ୍ଟା ଉଦ୍ୟମ। ତେଣୁ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତା ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଓଡ଼ିଆ ଭାଷା ଆନ୍ଦୋଳନ ଓଡ଼ିଆ ଜାତୀୟତାର ଜନନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଓଡ଼ିଶାବାସୀ ତାଙ୍କର ଜାତୀୟ ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ। ଓଡ଼ିଶାରେ ଓଡ଼ିଆ ଭାଷାକୁ ବିଲୋପ କରିବାକୁ ଚକ୍ରାନ୍ତ କରାଯାଇଥିଲା। 1849 ମସିହାରେ କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ପ୍ରଦାନ କରିଥିଲା।
ତେବେ କ'ଣ ହେଇଥିଲା ନା, କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲା। କେବେ କରିଥିଲା? 1849 ମସିହାରେ। କେବେ କରିଥିଲା? 1849 ମସିହାରେ। କ'ଣ କଲା? କଟକର ତତ୍କାଳୀନ କଲେକ୍ଟର ବଙ୍ଗଳା ଭାଷାକୁ କ'ଣ କଲେ? ସ୍ୱୀକୃତି ପ୍ରଦାନ କଲେ। ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ। ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ। ସ୍ୱୀକୃତି ଦେଲେ। ତେବେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ପ୍ରକାଶ କଲେ ବଙ୍ଗର ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ଏହି ମତକୁ ସମର୍ଥନ କଲେ ଯେ ଓଡ଼ିଆ ଏକ ଭାଷା ନୁହେଁ ବୋଲି। କିଏ କଲେ ନା, ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ରାଜେନ୍ଦ୍ର ଲାଲ ମିତ୍ର କ'ଣ କଲେ ଯେ ଓଡ଼ିଆ ଏକ ଭାଷା ନୁହେଁ ବୋଲି କହିଲେ। ରାଜେନ୍ଦ୍ର ଲାଲ ମିତ୍ର ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କହିଥିଲେ। ତେବେ ତତ୍କାଳୀନ କଲେକ୍ଟର କ'ଣ କଲେ? ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ। ଏହାକୁ ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର କ'ଣ କଲେ? ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଖ୍ୟାତ ଭାଷାବିତ୍ ଜନ୍ ବିମ୍ସ, ଓଡ଼ିଶାର ଗଭର୍ଣ୍ଣର ଗଲ୍ଫ ସବରୀ ଏବଂ ବଙ୍ଗର ଜଣେ ପ୍ରସିଦ୍ଧ ଲେଖକ ବାସୁଦେବ ମୁଖୋପାଧ୍ୟାୟ ଏହି ମତକୁ ଗ୍ରହଣ କରିନଥିଲେ। ଏହି ବିବାଦ ବିଭିନ୍ନ ସଭା ସମିତିରେ ଚର୍ଚ୍ଚିତ ହେଲା ସହିତ ବହୁ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶିତ ହୋଇଥିଲା। ଓଡ଼ିଆ ଭାଷା ପ୍ରତି ଅନୁରକ୍ତ ଥିବା ବିଦ୍ୱାନମାନେ ଏହି ମତକୁ ଖଣ୍ଡନ କରିଥିଲେ। ଉତ୍କଳ ସଭା ଗଠନ ଏବଂ ଉତ୍କଳ ଦୀପିକା, ସମ୍ବାଦ ବାହିକା ଆଦି ଖବରକାଗଜ ମଧ୍ୟରେ ଏହି ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ହୋଇଥିଲା। ତେବେ କେଉଁଠି କେଉଁଠି ହେଇଥିଲା ନା, ଉତ୍କଳ ସଭା ସଂଗଠନ ଏବଂ ଉତ୍କଳ ଦୀପିକା, ସମ୍ବାଦ ବାହିକା ଆଦି ଖବରକାଗଜ ମଧ୍ୟରେ କ'ଣ ହେଲା? ଏହି ମତ ବିରୋଧରେ ମନ୍ତବ୍ୟ ପ୍ରକାଶ ପାଇଲା। କଟକରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା କ'ଣ ହେଲା? ପ୍ରିଣ୍ଟିଂ ପ୍ରେସର ସ୍ଥାପନ ହେଲା। ତେବେ କଟକରେ କ'ଣ ହେଲା? ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସର ସ୍ଥାପନା ହେଲା। ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରସାର ପାଇଁ ସୁଯୋଗ ମିଳିଲା। ଯେତେବେଳେ ପ୍ରିଣ୍ଟିଂ ପ୍ରେସଟି ହେଲା, ସେତେବେଳେ କ'ଣ ହେଲା? ଓଡ଼ିଆ ଭାଷାର ପ୍ରସାର ପାଇଁ ସୁଯୋଗ ସ୍ଥାପନ ହେଲା। 1866ରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନରେ ଉତ୍କଳ ଦୀପିକାର ପ୍ରକାଶ ପାଇଁ ଭିତ୍ତି ପ୍ରସ୍ତୁତ ହୋଇଥିଲା। ତେବେ କଟକରେ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ ହୋଇଥିଲା, ଯାହାଦ୍ୱାରା ଓଡ଼ିଆ ଭାଷାର ପ୍ରସାର ପାଇଁ ସହାୟକ ହୋଇଥିଲା। 1866ରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ପ୍ରକାଶ ପାଇଁ ଭିତ୍ତି ପ୍ରସ୍ତୁତି ହୋଇଥିଲା। ବାଲେଶ୍ୱରରେ ଫକୀରମୋହନ ଦାସଙ୍କ ଦ୍ୱାରା ସମ୍ବାଦ ବାହିକା ଖବରକାଗଜ ପ୍ରକାଶିତ ହୋଇଥିଲା। ଶ୍ୟାମାନନ୍ଦ ଦେବଙ୍କ ଦ୍ୱାରା ଉତ୍କଳ ଦର୍ପଣ ଖବରକାଗଜ ପ୍ରକାଶ ହୋଇଥିଲା। ଫଳରେ ଓଡ଼ିଆ ଭାଷାର ପ୍ରସାର ପାଇଁ ସହାୟକ ହୋଇଥିଲା। 1876ରେ କଟକରେ ଉତ୍କଳ ସଭା ଗଠନ କରାଯାଇଥିଲା ଏବଂ ଗଠନ କରାଯାଇ ସେଠାରେ ଗଞ୍ଜାମବାସୀ କ'ଣ କଲେ? ଗଞ୍ଜାମ ଉତ୍କଳ ହିତବାଦିନୀ ସଭା ସ୍ଥାପନ ପାଇଁ ଓଡ଼ିଆ ଭାଷା ଆନ୍ଦୋଳନକୁ ବଳବତ୍ତର କରିଥିଲେ। ସେମାନେ ଗଞ୍ଜାମକୁ ମାଦ୍ରାଜ ପ୍ରେସିଡେନ୍ସିରେ ରୁ ଅଲଗା କରିବା ପାଇଁ ଦାବି ଜଣାଇଥିଲେ। 1888ରେ ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏ.ସି.
ବେଲି ଓଡ଼ିଶା ଭ୍ରମଣରେ ଆସିଥିଲା ବେଳେ ତାଙ୍କୁ କଟକଠାରେ ଉତ୍କଳ ସଭା ପକ୍ଷରୁ ଏକ ସ୍ମାରକ ପତ୍ର ଦିଆଯାଇଥିଲା। ଏହି ସ୍ମାରକ ପତ୍ରରେ ମଧ୍ୟପ୍ରଦେଶ, ମାନ୍ଦ୍ରାଜ ଏବଂ ବଙ୍ଗରେ ମିଶିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଅଲଗା କରିଦେବା ପାଇଁ ଦାବି କରାଯାଇଥିଲା। ମାତ୍ର ଓଡ଼ିଶା ଦୁର୍ଭାଗ୍ୟକୁ ବେଲି ସମସ୍ତ ଦାବିଗୁଡ଼ିକୁ ଏସି ବେଲି ସେ ଦାବିଗୁଡ଼ିକୁ କ'ଣ କଲେ? ପ୍ରତ୍ୟାଖ୍ୟାନ କରିଦେଲେ। 1895 ଜାନୁଆରୀ 15ରେ କେନ୍ଦ୍ରୀୟ ପ୍ରଦେଶ ମୁଖ୍ୟ commissioner Sir Andrew Fraser Sambalpur court କଚେରୀମାନଙ୍କରୁ ଓଡ଼ିଆ ଭାଷାକୁ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କଲେ। ତେବେ କ'ଣ କଲେ? ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟରୁ ଓଡ଼ିଆ ଭାଷାକୁ ଉଠାଇଦେଲେ ଏବଂ ଓଡ଼ିଆ ଭାଷାକୁ ଉଠାଇ ଦେଇ ହିନ୍ଦୀ ଭାଷାର ପ୍ରଚଳନ କଲେ। ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ଆତ୍ମପ୍ରକାଶ କରୁଥିବା ସମ୍ବଲପୁର ହିତୈଷିଣୀରେ ଇଂରେଜ ସରକାର ଏହି ନୀତିକୁ ତୀବ୍ର ସମାଲୋଚନା କରାଯାଇଥିଲା। ନୀଳମଣିକୁ ସ୍ୱଭାବ କବି ଗଙ୍ଗାଧର ମେହେର ଅଭିନନ୍ଦନ ଜଣାଇଥିଲେ। ସମ୍ବଲପୁରରେ ଓଡ଼ିଆ ଭାଷାର ପ୍ରଚଳନ ପାଇଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ରୂପକାର। ସମ୍ବଲପୁରର ବହୁ ନେତୃସ୍ଥାନୀୟ ବ୍ୟକ୍ତି 1901 ମସିହା ଅଗଷ୍ଟ ମାସରେ ସିମଳାଠାରେ ଜର୍ଜ କର୍ଜନକୁ ଏକ ସ୍ମାରକ ପତ୍ର ଦେଇଥିଲେ। କାହାକୁ ଦେଇଥିଲେ? ଲର୍ଡ କର୍ଜନକୁ ଏକ ସ୍ମାରକ ପତ୍ର ଦେଇଥିଲେ। ସେମାନଙ୍କର ଦାବିକୁ ସହୃଦୟତାର ସହ ବିଚାର କରିବା ପାଇଁ ଲର୍ଡ କର୍ଜନ ଆଣ୍ଡ୍ରୁ ଫ୍ରେଜରଙ୍କୁ ପତ୍ର ଲେଖିଥିଲେ। ସମ୍ବଲପୁରବାସୀଙ୍କ ଏହି ଆନ୍ଦୋଳନକୁ ଓଡ଼ିଶା ଅନ୍ୟ ଅଞ୍ଚଳଗୁଡ଼ିକର, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ନାଗରିକମାନେ ସକ୍ରିୟ ସମର୍ଥନ ଜଣାଇଥିଲେ। ମଧୁସୂଦନ ଦାସ ସିମଳା ଯାଇ ଭାରତର ବଡ଼ଲାଟ ଲର୍ଡ କର୍ଜନଙ୍କ ସମ୍ମୁଖରେ ବିଖଣ୍ଡିତ ତଥା ପରିଚୟବିହୀନ ଓଡ଼ିଆ ଜାତିର କଷ୍ଟକୁ ଅତ୍ୟନ୍ତ ମାର୍ମିକତାର ସହିତ ଉପସ୍ଥାପନ କରିଥିଲେ। ମଧୁବାବୁ ଲର୍ଡ କର୍ଜନଙ୍କୁ ପ୍ରଭାବିତ କରି ଓଡ଼ିଶା ଗସ୍ତରେ ଆଣିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଣି ମଧ୍ୟ ଥିଲେ। ଲର୍ଡ କର୍ଜନ ଓଡ଼ିଶାର କଳା ଓ ସ୍ଥାପତ୍ୟରେ ମୁଗ୍ଧ ହୋଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କ ଏକତ୍ରୀକରଣର ଆବଶ୍ୟକତାକୁ ହୃଦବୋଧ କରିଥିଲେ। ଏହା ଫଳରେ 1903 ଜାନୁଆରୀ 1 ତାରିଖରୁ ପୁନର୍ବାର ସମ୍ବଲପୁର କୋର୍ଟ କଚେରୀରେ ପୁନଃ ଓଡ଼ିଆ ଭାଷା ପ୍ରଚଳିତ ହୋଇଥିଲା। ଏହା ଥିଲା ଓଡ଼ିଆ ଆନ୍ଦୋଳନର ପ୍ରଥମ ବିଜୟ। ତେବେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ ହେବା ପରେ ଓଡ଼ିଆମାନଙ୍କ ମଧ୍ୟରେ ଅପୂର୍ବ ଜାଗରଣ ଦେଖାଦେଇଥିଲା। ତେବେ 1903 ଡିସେମ୍ବର 3 ତାରିଖରେ ଭାରତ ସରକାରଙ୍କ ଘରୋଇ ସଚିବ କିଏ ନା ହେନେରୀ ରିସଲେ ସର୍କୁଲାର ପ୍ରକାଶ କରିଥିଲେ। ମଧ୍ୟପ୍ରଦେଶ ସରକାର ଏହି ସର୍କୁଲାରକୁ ମାନି ନେଇଥିଲେ। 1905 ଜୁଲାଇ 19 ତାରିଖରେ ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶରୁ ପୃଥକ କରି ଓଡ଼ିଶା ଡିଭିଜନର ଅନ୍ତର୍ଭୁକ୍ତ କରାଗଲା। ସମ୍ବଲପୁର ସହିତ ପାଟଣା, କଳାହାଣ୍ଡି, ସୋନପୁର, ବାମୁଣ୍ଡା, ରେଢ଼ାଖୋଲ କେନ୍ଦ୍ରୀୟ ପ୍ରଦେଶକୁ ଏବଂ ପ୍ରଦେଶରୁ ଗାଙ୍ଗପୁର ଓ ବଣେଇ ଛୋଟନାଗପୁରରୁ ଆସି ଓଡ଼ିଶା ଡିଭିଜନ ସହିତ ମିଶିଥିଲା। ଏହା ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ପ୍ରଥମ ସଫଳ ପ୍ରୟାସ। ମାନ୍ଦ୍ରାଜ ସରକାର ଏବଂ ଗଭର୍ଣ୍ଣର ଲର୍ଡ ଆମ୍ଫିଲ୍ଡଙ୍କର ତୁରନ୍ତ ପ୍ରତିରୋଧ ଯୋଗୁଁ ମାନ୍ଦ୍ରାଜ ପ୍ରେସିଡେନ୍ସି ଅଧୀନରେ ଥିବା ଦକ୍ଷିଣ ଓଡ଼ିଶାର ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ସମ୍ଭବପର ହୋଇପାରିଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବରୁ 1904 ଜାନୁଆରୀ 5ରେ ଲର୍ଡ କର୍ଜନ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଲେଖି ଜଣାଇଥିଲେ ଯେ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଦୃଢ଼ ସିଦ୍ଧାନ୍ତ ଉପରେ ଆଧାରିତ। ଏହାର ଉତ୍ତରରେ 1904 ଜୁନ 20ରେ Madras chief secretary M Hamrick ଏମ୍ ହାମରେ ଭାରତ ସରକାରକୁ ଲେଖିଥିଲେ ଯେ ମାନ୍ଦ୍ରାଜ ପ୍ରେସିଡେନ୍ସିରେ ବିଭିନ୍ନ ଜାତିମାନଙ୍କର ଅବସ୍ଥାନ ଯୋଗୁଁ କେବଳ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ଏକ ଭୌଗୋଳିକ ପରିସରରେ ବାସ କରୁଥିବା ବିଭିନ୍ନ ଭାଷାଭାଷୀ ଜନଗୋଷ୍ଠୀ ମଧ୍ୟରେ ଗଭୀର ସମସ୍ୟାମାନ ସୃଷ୍ଟି କରିବ। ପୂର୍ଣ୍ଣାଙ୍ଗ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ମଧୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ତା ଆନ୍ଦୋଳନ ଜାରି ରଖିଥିଲା। 1907ରେ ମଧୁବାବୁ ଇଂଲଣ୍ଡ ଯାତ୍ରା କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମକର୍ତ୍ତାକୁ ପ୍ରବର୍ତ୍ତାଇଥିଲେ। ବିହାର ଓଡ଼ିଶା ପ୍ରାଦେଶିକ ଲେଜିସ୍ଲେଟିଭ କାଉନସିଲର ସଭ୍ୟ ଭାବେ ସେ ବାରମ୍ବାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଯୁକ୍ତି ସ୍ଥାପନ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ଗଠନ ନିମନ୍ତେ ବିଭିନ୍ନ ସ୍ଥାନରେ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 1911 ମସିହା ଜାନୁଆରୀ ମାସରେ ଖଲିକୋଟରେ ଓଡ଼ିଶା ସହିତ ଗଞ୍ଜାମର ମିଶ୍ରଣ ନିମନ୍ତେ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେବେ ହେଇଥିଲା? 1911ରେ। 1911 ଜାନୁଆରୀ ମାସରେ କ'ଣ ହେଇଥିଲା? ଖଲିକୋଟରେ ଓଡ଼ିଶା ସହିତ ଗଞ୍ଜାମର ମିଶ୍ରଣ ନିମନ୍ତେ ଆନ୍ଦୋଳନ ହେଇଥିଲା। ଗଞ୍ଜାମର ଓଡ଼ିଆ ସମାଜର ପ୍ରତିନିଧି ଦଳ ମାନ୍ଦ୍ରାଜ ସରକାରକୁ ଭେଟି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଗୁଡ଼ିକୁ ହସ୍ତାନ୍ତର କରିବା ପାଇଁ ଦାବି ଜଣାଇଥିଲେ। ବାଲେଶ୍ୱରରେ ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। 1911ରେ ଲର୍ଡ଼ ହାର୍ଡିଞ୍ଜ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିବା ପାଇଁ ଘୋଷଣା କରିଥିଲେ। କୋଲକାତାରେ ବଙ୍ଗ ବିଭାଜନ ବିରୋଧରେ ଅରବିନ୍ଦ ଘୋଷଙ୍କର ବନ୍ଦେ ମାତରମ୍ ଆନ୍ଦୋଳନ ସରକାରକୁ ରାଜଧାନୀ କୋଲକାତାରୁ ସ୍ଥାନାନ୍ତରିତ କରି ଦିଲ୍ଲୀ ନେଇଯିବାକୁ ବାଧ୍ୟ ହୋଇଥିଲେ। 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାର ବଙ୍ଗ ପ୍ରେସିଡେନ୍ସିକୁ ଭାଗ କରିଦେଇଥିଲେ। 1912 ଅଗଷ୍ଟ 1 ତାରିଖରେ ଗଠିତ ହେଲା ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। ମାତ୍ର ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣର ପ୍ରଶ୍ନକୁ ଏଡ଼ାଇ ଦିଆଯାଇଥିଲା। ତେବେ 1911ରେ ଲର୍ଡ଼ ହାର୍ଡିଙ୍ଗ ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ କରିବା ପାଇଁ ଘୋଷଣା କରିଥିଲେ। କୋଲକାତାରେ ବଙ୍ଗ ବିଭାଜନ ବିରୋଧରେ ଅରବିନ୍ଦ ଘୋଷଙ୍କ ବନ୍ଦେ ମାତରମ୍ ଆନ୍ଦୋଳନ ସରକାରଙ୍କୁ ରାଜଧାନୀ କାଲକାତାରୁ ଦିଲ୍ଲୀ ନେଇଯିବା ପାଇଁ ବାଧ୍ୟ ହୋଇଥିଲା। 1912 ଅଗଷ୍ଟ 1 ତାରିଖରେ ଗଠିତ ହେଲା ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। ଓଡ଼ିଆ ଆନ୍ଦୋଳନ ଦ୍ୱାରା 1911ରେ ଯଦିଓ ବଙ୍ଗଳା ପ୍ରେସିଡେନ୍ସି ଠାରୁ ବିଚ୍ଛିନ୍ନ ହୋଇଥିଲା, ତଥାପି ତାଙ୍କର ସ୍ୱପ୍ନର ସ୍ୱତନ୍ତ୍ର ଓଡ଼ିଶା ଗଠିତ ହୋଇପାରିଲା ନାହିଁ। କିନ୍ତୁ ଏହା ଭବିଷ୍ୟତରେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପଥ ପରିଷ୍କାର ହୋଇଥିଲା। ତେବେ ଆଜି ଆମେ 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ସମ୍ପର୍କରେ ପଢ଼ିଲେ। ତେଣୁ ତୁମମାନଙ୍କୁ କିଛି HW ଦେଉଛି, ସେ HW ଗୁଡ଼ିକ ତୁମେ ତୁମ ଖାତାରେ ଲେଖିନିଅ। ତେବେ ତୁମ ପ୍ରଶ୍ନାବଳୀର 1, 2, 3, 4 HW ଖାତାରେ ଲେଖିନିଅ। ଏବଂ ପରୀକ୍ଷାରେ ତ ମୁଁ ବାରମ୍ବାର କହି ଆସୁଛି, ସର୍ଟ କ୍ୱେଶ୍ଚେନ୍ର ଅଭ୍ୟାସ ଅଧିକ କରିବ। ଯେଉଁ ବିଷୟ ଯେତେବେଳେ ପଢ଼ା ହେଉଛି ତାକୁ ନୋଟ୍ କରି ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚେନ୍ ତିଆରି କରିବ ଏବଂ ତାର ଅଭ୍ୟାସ କରିବ। ଯଦି ପାଠ ବୁଝିବାରେ କିଛି ଅଡ଼ୁଆ ହୋଇଥାଏ, ତେବେ ଫୋନ୍ ଦ୍ୱାରା କଲ୍ କରିବ ଏବଂ ତାହାର ଡାଉଟ୍ କ୍ଲିୟର କରିନେବ। ତୁମେମାନେ ସହଯୋଗ କରିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୋର ଏଇ କ୍ଲାସ୍କୁ ଏଇଠାରେ ରଖୁଛି। ଜୟ ଜଗନ୍ନାଥ।